ଯାହା ହଉ, ଏଇ ଅପୂର୍ବ ପାବନ ଦୃଶ୍ୟକୁ ଆପଣମାନେ ଓଟିଭିର ଭବ୍ୟ ପରଦା ଭିତରେ ଅବଲୋକନ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ ତ ସୌନ୍ଦର୍ଯ୍ୟର ପରାକାଷ୍ଠା ପ୍ରତୀକ, ଏଇଟି ତ ସୌନ୍ଦର୍ଯ୍ୟ, ପ୍ରତ୍ୟେକ ସୌନ୍ଦର୍ଯ୍ୟର ଗନ୍ତାଘର ଏଇ ନୀଳାଦ୍ରିନାଥ ମହାପ୍ରଭୁ ଜଗନ୍ନାଥ, ଯାହାକୁ ତପସ୍ୱିନୀରେ ସ୍ୱଭାବ କବି ଗଙ୍ଗାଧର ମେହର ଯାହାଙ୍କର ବର୍ଣ୍ଣନା କଲାବେଳେ ଜନକ ନନ୍ଦିନୀ ସୀତା ପତ୍ର ଛଳରେ କହିଛନ୍ତି, ପ୍ରଭୁ ଶରଣ ବତ୍ସଳ ତ୍ରିପୁ ଧ୍ୱଜ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ହେ ପ୍ରଭୁ, ଆପଣ ଶରଣାଗତକୁ ସୁରକ୍ଷା ପ୍ରଦାନ କରିବା ସହିତ ତାର ଶତ୍ରୁକୁ ପ୍ରଶମିତ କରିପାରନ୍ତି, ଦମନ କରିପାରନ୍ତି, ଅପଶମିତ କରିବାର ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି ଏବଂ ତାର ଭକ୍ତକୁ ମଧ୍ୟ ଆପଣ ସୁରକ୍ଷା ଦିଅନ୍ତି। କେମିତି ନା ଗଜାଙ୍କୁଶ, ଗଜକୁ ଆୟତ୍ତ କରିବା ପାଇଁ ମାହୁତ ଧରିଥିବା ଅଙ୍କୁଶ ମାଧ୍ୟମରେ ଯେଉଁଭଳି ଭାବରେ ଆପଣ ସେଇଭଳି ଭାବରେ ଭକ୍ତକୁ ଆୟତ୍ତ, ଭକ୍ତର ଶତ୍ରୁକୁ ମଧ୍ୟ ଆୟତ୍ତ କରିପାରନ୍ତି। ଏଇ ଧ୍ୱଜା, ଏଇ ପତାକା, ଏଇ ନିକେତନ ଚତୁଃପାର୍ଶ୍ୱରେ ଉଡ୍ଡୀୟମାନ ଏଇ ପତିତ ପାବନ କହୁଛି, ପ୍ରଭୁ ଆପଣ ଭକ୍ତକୁ ରକ୍ଷା କରନ୍ତି ଏବଂ ତାର ଶତ୍ରୁକୁ ମଧ୍ୟ ଦମନ କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କେହି ଶତ୍ରୁ ଅଛନ୍ତି, କେହି ଭାବୁଛନ୍ତି ଆପଣଙ୍କୁ ଅସୁବିଧାରେ ପକାଉଛି, ଆପଣ ଚିନ୍ତା କରନ୍ତୁନି, ବ୍ୟତିବ୍ୟସ୍ତ ନ ହେଇ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ଧାମରେ ଥରୁଟିଏ ପତିତ ପାବନ ବାନା ନିକଟରେ ନିଜର ଦୁଃଖକୁ ଜଣେଇ ଦିଅନ୍ତୁ। ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁକୁ ଦମନ କରିବେ। ଖାଲି ସେତିକି ନୁହଁ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ବିଦୁଷ କହିଲେ ପଣ୍ଡିତମାନେ, ଜ୍ଞାନୀମାନେ ଆପଣଙ୍କୁ ବିଶ୍ଳେଷଣ କଲାବେଳେ କହନ୍ତି ଆପଣ ହେଉଛନ୍ତି ସାକ୍ଷାତ ଦୁଃଖଗିରିର ବଜ୍ର। ଯେଉଁଭଳି ଭାବରେ ବିରାଟ ପର୍ବତକୁ ବଜ୍ର ପ୍ରୟୋଗ, ଇନ୍ଦ୍ର ବଜ୍ର ପ୍ରୟୋଗ କରି ବିଧ୍ୱଂସ କରନ୍ତି, ସେଇଭଳି ଭାବରେ ଆପଣଙ୍କ ପାଦ ପଦ୍ମରେ ଯିଏ ଆଶ୍ରୟ ହୁଅନ୍ତି, ଶରଣାପନ୍ନ ହୁଅନ୍ତି, ଆପଣ ସମସ୍ତ ଦୁଃଖକୁ ଅପସାରିତ କରି ଆହ୍ଲାଦ ପ୍ରଦାନ କରନ୍ତି ବୋଲି ପଣ୍ଡିତମାନେ, ଜ୍ଞାନୀମାନେ ବିଶ୍ଳେଷଣ କରନ୍ତି। ତେଣୁ ଆପଣଙ୍କର ପଦାର ବିନ୍ଦକୁ ପ୍ରଣିପାତ କରୁଛନ୍ତି ନୀଳାଦ୍ରି ମହୋଦୟ। ଏଇ ମହାପ୍ରଭୁଙ୍କର ଯୋଉ ଛେରା ପହଁରା କାର୍ଯ୍ୟକ୍ରମ ସମାର୍ଜନୀ ଧରି ରାଜା ସମାର୍ଜନ କରୁଛନ୍ତି, ଏ ବୃତ୍ତାନ୍ତରେ ଆଲୋଚନା କଲାବେଳେ ମଧ୍ୟ ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି କ'ଣ ନା, ତତୋ ରାଜନ ଭବନ ଭଗତ୍ୟା ରଥ ସମାର୍ଜନମ ଚରେତ। ମହାପ୍ରଭୁଙ୍କର ଚତୁଃପାର୍ଶ୍ୱ ପରିବେଷ୍ଟିତ ହେଇଥିବା ସୁନ୍ଦର ନିର୍ଯାସକୁ ଯିଏ ପଦପାବନ କରି ପରିଷ୍କାର କରିବାର ମନସ୍କତା ନିଏ, ତାଠାରୁ ଆଉ ଏ ଜଗତ ଭିତରେ ବଡ଼ କେହି ନାହାନ୍ତି। ଏହି ରଥଯାତ୍ରା ଶ୍ରୀ ଜଗନ୍ନାଥଙ୍କର ସ୍ୱୟଂ ଲୀଳା। ବର୍ଷକୁ ଥରେ ଶ୍ରୀ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ହୋଇ ଶ୍ରୀମନ୍ଦିରରୁ ବାହାରି ଯେତେବେଳେ ବଡ଼ଦାଣ୍ଡକୁ ଆସନ୍ତି ଏବଂ ସବୁ ଧର୍ମ ସବୁ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ଯାହାଙ୍କର ପଦାର ବିନ୍ଦରେ ନିଜକୁ ନତମସ୍ତକ କରିଦିଅନ୍ତି, କାରଣ ତାଙ୍କଠାରୁ ଅପୂର୍ବ ପାବନ ସୌନ୍ଦର୍ଯ୍ୟ ପରାକାଷ୍ଠା ଆଉ କେହି ନାହାନ୍ତି। ତାହାକୁ ଅଭିରାମ ପରମହଂସ ସୁନ୍ଦର ଭାବରେ କରମଳା ଶାନ୍ତ ସୁନ୍ଦର ଭାବରେ ବ୍ୟକ୍ତ କରନ୍ତି। ହେ ପ୍ରଭୁ, ଭାବ ବିନୋଦିଆ ଠାକୁର ମୋର ଜୀବନ ତବାଙ୍ଘ୍ରିରେ ଗଲି ଶରଣ ମୋତେ କର କାରଣ। ହେ ମହାପ୍ରଭୁ, ଆପଣଙ୍କର ପଦାର ବିନ୍ଦରେ ଶରଣାପନ୍ନ, ଆଉ ମତେ ଆପଣ ଉଦ୍ଧାର କରନ୍ତୁ, କାରଣ ତୁମ୍ଭ ଘରୁ ଅନ୍ନ ସରିଲା ହେ ଭଗତ ବତ୍ସଳ, କିସ ଭୁଞ୍ଜାଇବି ତୁମ୍ଭଙ୍କୁ ରବି ହେଲେଣି ବେଳ, ଅସ୍ତ ହେଲାଣି ବେଳ। ହେ ପ୍ରଭୁ, କଣ ଆଉ ତୁମକୁ ଦେଇ ତୃପ୍ତ କରିବି? କଣ ମୋ ପାଖରେ ସାମର୍ଥ୍ୟ ଅଛି? କି ଦେଇ ପୂଜିବି ପ୍ରଭୁ ହେ, ତୁମକୁ କଣ ବା ଦେବି? ଇଏ ଯାହା କିଛି ଆପଣମାନେ ଦେଖୁଛନ୍ତି ସଚରାଚର ବ୍ରହ୍ମାଣ୍ଡ ଭିତରେ ପ୍ରଭୁ ସବୁ କିଛି ଆପଣଙ୍କର। ଫୁଟିଛି କୁସୁମ ଆସ ହେ ପ୍ରଭୁ ମୋ ଗଳା ମାଳି, ତୁମ୍ଭ ପାଇଁ ଫୁଲ ଫୁଟିଛି ନିଶ୍ଚୟ ଜୀବ ମଉଳି। ହେ ପ୍ରଭୁ, କେବଳ ଆପଣଙ୍କ ପାଇଁ ଏ ପୁଷ୍ପ ପ୍ରସ୍ଫୁଟିତ ହେଇଛି ମନସୁପନ, ପ୍ରଭୁ ଆପଣ ହିଁ ଗ୍ରହଣ କରନ୍ତୁ। ଦେଖନ୍ତୁ, ତାମଯାନରେ ବିରାଜମାନ କରି ଗଜପତି ସେବା ଗୋଟିଏ ଗୋଟିଏ ପରିବର୍ଦ୍ଧିତ କରି ଧୀର ମନ୍ଥର ଗତିରେ ନିଜେ ନିଜର ଦୈନ୍ୟତା ପ୍ରକାଶ କରି ରାଜନୀତି ବନ୍ଦାପନା ଇତ୍ୟାଦି କାର୍ଯ୍ୟ ସମାପନ କରିସାରିବା ପରେ ସମାର୍ଜନୀରେ କିଭଳି ଭାବରେ ସେବା କରି ପରିଶେଷରେ ପ୍ରଣିପାତ ମୁଦ୍ରାରେ ନରନାରାୟଣ ଜନତା ବର୍ଗଙ୍କୁ ସମସ୍ତଙ୍କୁ ନାରାୟଣ ନ୍ୟାୟରେ ପ୍ରଣିପାତ କରି ଗଜପତି ତାଙ୍କର କାର୍ଯ୍ୟ ସମାର୍ଜନ ଧାରଣ କରି ତାଙ୍କର କାର୍ଯ୍ୟକୁ ସୁନ୍ଦର ଭାବରେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତେଣୁ ଏହି ପ୍ରସଙ୍ଗରେ ଆମେ ଆଲୋଚନା କଲାବେଳେ କୃଷ୍ଣଦାସ କବିରାଜ ତାଙ୍କର ଶ୍ରୀ ଚୈତନ୍ୟ ଚରିତାମୃତରେ ମଧ୍ୟ ସୁନ୍ଦର ଭାବରେ ଏହି ସମାର୍ଜନୀ ଉତ୍ସବ ବା ଗଜପତିଙ୍କର ଏଇ ଯେଉଁ ଛେରାପହଁରା ନୀତିକୁ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ତବେ ପ୍ରତାପ ରୁଦ୍ର କରେ ଆପନ ସେବନ, ସୁବର୍ଣ୍ଣ ମାର୍ଜନୀ ଲେୟା କରେ ପଥ ସମାର୍ଜନ, ଚନ୍ଦନ ଜଳେ ତ କରେ ନ ପଥ ନିଶିଞ୍ଚବେ, ତୁଚ୍ଛ ସେବା କରେ ବୈଶ୍ୟ ରାଜ ସିଂହାସନେ, ଉତ୍ତମ ହେୟା ରାଜା କରେ ତୁଚ୍ଛ ସେବନ। ତେଣୁ ମହାପ୍ରଭୁଙ୍କର ସେବନ ବା ମହାପ୍ରଭୁଙ୍କର ସେବା କରିବା ପାଇଁ ଗଜପତି କିଭଳି ଭାବରେ ପ୍ରସ୍ତୁତ ହୁଅନ୍ତି, ତାର ଏକ ଦୃଷ୍ଟି ଆପଣ ଦେଖୁଛନ୍ତି। ଅପର ପାର୍ଶ୍ୱରେ ଆପଣମାନେ ଦେଖନ୍ତୁ, ନାକଚଣା ଦ୍ୱାର ଠାରେ ରହିଥିବା ଯେଉଁ ଛେରାପହଁରା ନୀତି ସମାର୍ଜନ ସରିସାରିବା ପରେ ଧୀରେ ଧୀରେ ଚାର ମାଳ ଅପସାରିତ କରାଯାଉଛନ୍ତି ଭୋଇ ସେବକ ମାନେ।
ନିଶ୍ଚିତ ଭାବରେ।